ବୁଧବାର ଅପରାହ୍ନ 2 ଘଣ୍ଟା ସମୟରେ ସାଲୁଙ୍କି କେନାଲ ପଙ୍କୋଦ୍ଧାର ନ ହେବା ଫଳରେ ତଳମୁଣ୍ଡକୁ କେନାଲରେ ପାଣି ଆସୁନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଚାଷୀ। କେନାଲଗୁଡ଼ିକ ଲଟାବୁଦାରେ ପରିପୂର୍ଣ୍ଣ ହୋଇ ପଡ଼ିଥିବା ବେଳେ ଚାଷୀମାନେ ଚିନ୍ତାରେ ରହିଛନ୍ତି। କେନାଲ ପାଣି ଆସୁନଥିବା ହେତୁ ଅନେକ ଚାଷ ଜମି ଆଜି ଜୁଲାଇ ମାସର ଶେଷ ସୁଦ୍ଧା ପାଣି ଅଭାବରୁ ଚାଷ ନ ହୋଇ ପଡ଼ିଆ ରହିଥିବା ଦେଖିବାକୁ ମିଳିଛି। ଏ ସମ୍ପର୍କରେ ତେତେରେଙ୍ଗା ଗ୍ରାମର ଅଗ୍ରଣୀ ଚାଷୀ ଚନ୍ଦ୍ରଜିତ ଦେଓ ଜଳସେଚନ ବିଭାଗର ଦୁର୍ନୀତି ଓ ଅବହେଳା ସମ୍ପର୍କରେ ପ୍ରତିକ୍ରିୟା ଦେଇଛନ୍ତି।
ଜୁଲାଇ ସରିକି ଅଗଷ୍ଟ ହେଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା କେନାଲର କୌଣସି ସଫା ହେଉନାହିଁ। ଆଉ କଂକ୍ରିଟର ଲାଇନିଂ ହେଇଥିଲେ ମଧ୍ୟ ତାର କୌଣସି ପ୍ରକାର ସେମାନେ ଆଣିକି ଜେସିବି ଦ୍ୱାରା ସଫା କରିକି ଭାଙ୍ଗି ଦେଉଛନ୍। ଭାଙ୍ଗିଦେଲା ଫଳରେ ସେ ଅବରୋଧ ହେଇଯାଉଛି ସେ କେନାଲଟା, ତାକୁ ମଧ୍ୟ କୌଣସି ପ୍ରକାର ମରାମତି ହେଉନାହିଁ। ଆଉ ସେମାନେ ମନିଚ୍ଛା ତାଙ୍କର ଇରିଗେସନ୍ ସେ ଜେଇ ଠିକାଦାରମାନଙ୍କ ଠାରୁ ପଇସା ନେଇକି ସେ ମନିଚ୍ଛା କାମ କରୁଛନ୍, ଯାହାଫଳରେ କି ତଳ ମୁଣ୍ଡକୁ ଆଉ ପାଣି ଆସିପାରୁନାହିଁ ବର୍ତ୍ତମାନ ସୁଦ୍ଧା ବି। ଆଉ ବର୍ଷା ଭାଗ୍ୟ ଭଲ, ବର୍ଷା ହେଲା, ଯେଉଁ ଲଘୁଚାପ ଫଳରେ ପାଣି ହେଲା ଫଳରେ ଲୋକମାନେ କିଛି ଚାଷ କରିପାରିଲେ, ନହେଲେ ତ ବର୍ତ୍ତମାନ ସୁଦ୍ଧା ବି ଲୋକ ଚାଷ କରିପାରିନଥାନ୍ତେ। ଆଉ ପ୍ରତ୍ୟେକ ବର୍ଷ ସେମାନେ ଏ ପ୍ରକାର କରୁଛନ୍, ମାନେ କେନାଲ ତାଙ୍କର ମନ ଇଚ୍ଛା ହିସାବରେ କି ଏଇଠି ଟିକେ ସଫା କରିଦେଉଥିବେ, ସେଇଠି ଟିକେ ସଫା କରିଦେଉଥିବେ। ଆଉ ଜେସିବି ଆଣିକି ସେମାନେ ଯେନ୍ କଂକ୍ରିଟ୍ ଲାଇନିଂଟାକୁ ହେଉଛି, ସେମାନେ ଭାଙ୍ଗି ବି ଦେଉଛନ୍। ଇରିଗେସନ୍ର ଯେଉଁ କଣ୍ଟ୍ରାକ୍ଟର ଦେଉଛନ୍, ଭାଙ୍ଗି ଦେଉଛନ୍। ଆଉ ଏଟାକୁ ତୁରନ୍ତ ଆମର କେନାଲଟାକୁ ସଫା କରିକି କେମିତି ତଳ ମୁଣ୍ଡକୁ ପାଣି ଆସା ତାର ବ୍ୟବସ୍ଥା କଲେ ଭଲ ହେବ।